ପବିତ୍ର ଗଙ୍ଗା ତଟରେ ଆମେ ଆପଣମାନଙ୍କୁ ଶୁଭେଚ୍ଛା ଦେଇ ବୁଦ୍ଧ ତୀର୍ଥକୁ ଯିବୁ, ଗୟା ତୀର୍ଥକୁ। ଏଇ ଯେଉଁ ଗସ୍ତଟି ଆମର ଟିକେ ବେଶୀ ଦିନ ହେଇଗଲା, ଓଡ଼ିଶାର ଅଧିବାସୀମାନେ ବ୍ୟସ୍ତ ହୋଇ ପଡ଼ିଲେଣି। ମୁଁ ଅତି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତୀର୍ଥ ଦର୍ଶନ କରିବା ପାଇଁ ମୁଁ ଏଠି ରହିନି। ତୀର୍ଥ ଗୁଡ଼ିକ ବାଟରେ ପଡ଼ୁଛି, ତେଣୁ ବାଟରେ କେଉଁ ହୋଟେଲରେ ରହିବି ସେଇଟା କ'ଣ ଭଲ ହେବ? 8-10 କିଲୋମିଟର ଡିଫରେନ୍ସରେ ଗୋଟେ ତୀର୍ଥ ପଡ଼ୁଛି, ମୁଁ ସେ ତୀର୍ଥରେ ଟିକେ ରହିବି, ରହିଛି। ତେଣୁ ଗୟା ତୀର୍ଥ ଦର୍ଶନ କରି ତାପରେ ମୁଁ ଟାଟାରେ ଗୋଟିଏ ରାତି ରହିବି। ତାପରେ ମୋର ପ୍ରିୟ ଜନ୍ମଭୂମି ଓଡ଼ିଶା ମାଟିର ରାଇରଙ୍ଗପୁରରେ କିଛି କଥା କହିବି, ତାପରେ ଯଶୀପୁରରେ କିଛି କଥା କହିବି, ସବୁ ଗୋଟିଏ ଗୋଟିଏ ରାତି। ତାପରେ ମା କେନ୍ଦୁଝରର ଘଟଗାଁ ତାରିଣୀଙ୍କ ପାଖରେ ସେଠି ଗୋଟିଏ ଭକ୍ତ ସମ୍ମେଳନ ହେବ। ତାପରେ ମୁଁ ଆଶ୍ରମରେ ପହଞ୍ଚିବି 27 ତାରିଖରେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଫୋନ୍ ବି ଆସୁଛି। ଆଜି ମୁଁ କାଲି ତିନୋଟି କଥା ବାୟା ବାବାଙ୍କର କହିଥିଲି। କ'ଣ କହିଥିଲି? କାହାରି ପ୍ରାଣରେ ଉଦ୍ବେଗ ଦିଅ ନାହିଁ, କାହାରି ମନରେ ଦୁଃଖ ହେଲା ଭଳି କଥା କୁହ ନାହିଁ। ଯଦି ଜଣଙ୍କ ମନରେ ତମ ପ୍ରତି ଦୁଃଖ ଥିବ, ତମ କଥା ତାକୁ କଷ୍ଟ ଦେଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ତୁମେ ଏଠି ପୂଜା କଲେ ତାର ଅଶ୍ରୁ, ତାର ମାନସିକ ଅବସ୍ଥା ତମକୁ ଭଗବତ କୃପାର ବାଧକ ହେବ। ଆଉ ଗୋଟିଏ କଥା କହିଥିଲି, ତୁମକୁ ଯେଉଁ ବ୍ୟବହାର ଭଲ ଲାଗୁନାହିଁ, ତୁମେ ଅନ୍ୟକୁ ସେଭଳି ବ୍ୟବହାର କର ନା। ତୁମେ ଯଦି ଭାବୁଛ ମୋତେ ସେ ଅମୁକ ଲୋକ ଏମିତି କହିଲା, ମୁଁ ରାତି ଯାକ ଶୋଇପାରିଲିନି, ଯଦି କହିଲ, ତାହେଲେ ତୁମେ ଯେଉଁଟା ଭାବୁଛ ଅନ୍ୟକୁ ସେଭଳି ବ୍ୟବହାର କରୁଛ କାହିଁକି? ଗୋଟେ ସାଧାରଣ କଥା ମୁଁ ଆପଣମାନଙ୍କୁ କହୁଛି। ଶାଶୁଟିଏ ବୋହୂଟିଏ ଗୋଟେ ଘର ଭିତରେ ଅଛନ୍ତି କି ଶ୍ୱଶୁର ଅଛନ୍ତି। ଶାଶୁ ତା ବୋହୂଠାରୁ ଯେଉଁ ବ୍ୟବହାର ଆଶା କରୁଛି, ସେ ତାକୁ ଠିକ୍ ଭାବରେ ଦେଇପାରୁନି। ସେଇ ପରିପ୍ରେକ୍ଷୀରେ ସେଇ ଶାଶୁ ତା ଝିଅକୁ ବିପରୀତ କଥା ଶିକ୍ଷା ଦେଉଛି। ହେ, ତତେ ଯଦି କେହି କ'ଣ କହିଲା, ତୁ ସାଙ୍ଗେ ସାଙ୍ଗେ ଚାଲି ଆସିବୁ, ମୁଁ ମକଦ୍ଦମା ତା ନାଁରେ କରିବି। ଯଦି ତମ ବୋହୂଟା ସେଇଆ କହିବ, ତମକୁ କେମିତି ଲାଗିବ? ତେଣୁ ଆଜି ପାରିବାରିକ ଜୀବନରେ ଆଜି ଅଶାନ୍ତିର ବାତାବରଣ ଖେଳିଯାଇଛି। ଯେଉଁମାନେ ବୋହୂ ହେଇ ଶାଶୁ ଘରକୁ ଗଲେ, ମୁଁ ସେଇ ବୋହୂମାନଙ୍କୁ କହୁଛି, ମା, ତୁମେ ଝିଅ, ତୁମେ ଝିଅ ଥିଲ, ବୋହୂ ହେଲ, ପୁଣି ଦିନେ ଶାଶୁ ବି ହବ। ତୁମେ ଗୋଟିଏ ବାପ ମାଙ୍କୁ ଛାଡ଼ିକିରି ଗଲ। ଶାଶୁଘର ହେଉଛି ତମର କର୍ମକ୍ଷେତ୍ର। ସିଏ କର୍ମକ୍ଷେତ୍ରରେ ତମେ ଆଉ ଗୋଟିଏ ବାପ ମାଙ୍କୁ ପାଇଛ, ପୁଅର ବାପ ମା, ତାଙ୍କୁ ସେତିକି ତୁମେ ଭଲ ପାଅ। ମନେ କରାଯାଉ ସିଏ ତମକୁ ସେତିକି ଭଲ ପାଉନାହାନ୍ତି।
ଟିକେ ସହିଯାଅ, ଟିକେ ସହିଯାଅ। ବାବା କହିଲେ, ଗୋଟେ ଭଲ କଥା କହିଲେ, 4 ନମ୍ବର କଥାରେ କହିଲେ, କେହି କହିଲେ ସହ, ସେ ଯଦି ପାରିବ ତାକୁ କୁହ। ସହିବାକୁ you keep patience. କାଲି ଗୋଟିଏ ପିଲାକୁ ମୁଁ ସେଇ କଥା କହୁଥିଲି ଯେ ତୁ ଏତେ ବ୍ୟସ୍ତ ହନା, please you keep patience. Patience is the pillar of life. ତେଣୁ ସହିବାକୁ ଚେଷ୍ଟା କର। ତୁମେ ଯଦି ବର୍ଷେ, 2 ବର୍ଷ, 3 ବର୍ଷ ସହିଗଲ, ପୁଣି ଶାଶୁ ଶ୍ୱଶୁର ଯେତେବେଳେ ଦୁର୍ବଳ ହେବେ, ତମେ ସେ ଘରେ ଶାଶୁ ଶ୍ୱଶୁରର ଭୂମିକା ଗ୍ରହଣ କରିବ। ତମେ ଯଦି ସହିବନି, ତମ ପିଲାମାନେ କେମିତି ସହିବେ? ତମକୁ ସେ ସେୟା କରିବେ। ତେଣୁ ଆଜିର ଘର ସଂସାର ଭିତରେ ଏଇ ଯେଉଁ କଥା ଚାଲିଛି, ବାବା କହିଲେ ସର୍ବଦା ଭଗବତ ଚିନ୍ତା କର। ଭଗବାନଙ୍କ କଥା ବ୍ୟତୀତ ଯେତେ କଥା ସବୁ ବୃଥା, ସେଗୁଡ଼ିକ ଆୟୁ କ୍ଷୟକାରକ। ତେବେ ସବୁବେଳେ ଆଉ ଭଗବାନଙ୍କ କଥା କ'ଣ? ଆମେ ବର୍ତ୍ତମାନ ଖାଇବୁ, କହିବୁ ଖାଇବାକୁ ଆଣ, ଆଉ ଶୋଇବୁ, ବିଛଣା ପାରି ଦିଅ, ଆଉ ସବୁବେଳେ ଭଗବାନଙ୍କ କଥା କେମିତି କହିବୁ? ତାମାନେ ସକାଳୁ ରାତି ପର୍ଯ୍ୟନ୍ତ ତୁମେ ଯାହା କରୁଛ, ପ୍ରତ୍ୟେକ କର୍ତ୍ତବ୍ୟ ସମୟରେ ଗୁରୁ ଗୋବିନ୍ଦଙ୍କୁ ଚିନ୍ତା କର। ଗୁରୁ ଅନନ୍ତଙ୍କୁ ଚିନ୍ତନ କରି ସମସ୍ତ କର୍ତ୍ତବ୍ୟ ଶୃଙ୍ଖଳିତ ଭାବରେ, ସଂଯମିତ ଭାବରେ ତାକୁ ଶେଷ କରିବା ପାଇଁ ଚେଷ୍ଟା କର। ତେଣୁ ଏ କଥାଟାକୁ ଆପଣମାନେ ମନେ ରଖିବେ। ମୁଁ ପୁଣି କାଲି ଆପଣଙ୍କୁ ବୁଦ୍ଧ ଗୟାରୁ କିଛି ବାର୍ତ୍ତା ଦେବି। ତେବେ ସହିବା ଗୁଣ ଠାରୁ ଶ୍ରୀବତ୍ସ ଲାଞ୍ଛନ ବୋଲି ଗୋଟେ ପୌରାଣିକ ଉପାଖ୍ୟାନ। ଶ୍ରୀବତ୍ସ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କୁ ଡାକିଲା, ଭଗବାନ ବିଷ୍ଣୁ ଶୁଣିଲେ ନାହିଁ। ସେ ତ ଶୁଣନ୍ତିନି, ଶୁଣିବେ କ'ଣ? ଏ ଚିଆଇକିରି ଶୁଣନ୍ତି। ଏସବୁ ପାଦ ପ୍ରହାର କଲା। ମୋତେ ଏ କଥା କହିବା ପାଇଁ ଭଲ ଲାଗେନି, ତଥାପି ଗୋଟେ ଉଦାହରଣ ପାଇଁ ଆପଣମାନଙ୍କୁ କହୁଛି। ଭଗବାନ ବିଷ୍ଣୁ ଉଠି ମାନେ ବସିଲେ, ଶ୍ରୀବତ୍ସ ପାଦକୁ ଆଉଁସି ଦେଲେ। ଶ୍ରୀବତ୍ସ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଗୋଇଠା ମାଇଲି, ଆପଣ ମୋତେ ପାଦ ଆଉଁସୁଛନ୍ତି ନା? ନା, ତମ ପାଦ ହେଉଛି ଚର୍ମର ପାଦ, ମୋର ଶରୀର ହେଉଛି ଏକ ସ୍ୱତନ୍ତ୍ର ଶରୀର। ତମ କୋମଳ ପାଦ ମୋ ସ୍ୱତନ୍ତ୍ର ଶରୀରରେ ପଦାଘାତ କରି ନିଶ୍ଚିତ ଭାବରେ କଷ୍ଟ ପାଇଥିବ, ତେଣୁ ମୁଁ ଆଉଁସି ଦେଉଛି। ତେଣୁ ସହିବା ଲୋକ ସବୁଠାରୁ ବଡ଼। ବଳିଆ ଗୋଟେ ଗୀତରେ ଲେଖିଛି, ସହିଯାଅ। ଏତେ ସ୍ଲୋ ପଢୁଛ ଆଉ ମନ। ବୈକୁଣ୍ଠ କହିଲେ ଆନନ୍ଦେ ତାର ପ୍ରକାଶ ଶୂନ୍ୟ ରୂପୀ, ପୃଥ୍ୱୀ ଆପ ତେଜେ ବ୍ୟାପୀ ବିହରୁଛ ନୀତି।